So hello everyone and welcome back to LCL English classes. Well, my lovable viewers, previous video ରେ ଆମେ ଆଡଭାନ୍ସ ଇଂଲିଶ ରିଲେଟେଡ୍ କିଛି ୱାର୍ଡ ଶିଖିଥିଲେ ଆଉ ଏ ଛୋଟ ଭିଡ଼ିଓରେ ଆମେ ଆଡଭାନ୍ସ ଇଂଲିଶ ରିଲେଟେଡ୍ ଗୋଟେ ଷ୍ଟ୍ରକ୍ଚର ଶିଖିବା। ଆଜି ଏମିତି ଏକ ଷ୍ଟ୍ରକ୍ଚର ବିଷୟରେ ପଢ଼ିବା ଯାହାକୁ ଆମେ ସେ ସେଣ୍ଟେନ୍ସଟାକୁ ଡେ ଟୁ ଡେ ଲାଇଫରେ ବହୁତ ୟୁଜ୍ କରୁଛେ, କିନ୍ତୁ ତାକୁ ଟ୍ରାନ୍ସଲେସନ୍ କଲେ ବା ଇଂଲିଶକୁ କନଭର୍ଟ କଲେ ତାକୁ କ'ଣ କହି ହେବ ଇଂଲିଶରେ, ସେ ବିଷୟରେ କେବେ ଇମାଜିନ୍ କରିନେ। ତ ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଯଦି ଏ ପର୍ଯ୍ୟନ୍ତ 500 ସବସ୍କ୍ରାଇବର ପରେ ବି ତମେମାନେ ଏଲସିଏଲ୍ ଇଂଲିଶକୁ ସବସ୍କ୍ରାଇବ୍ କରିନ, ଆଉ ଡେରି କାହିଁକି? ସାଙ୍ଗେ ସାଙ୍ଗେ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। As a result of which video ଯାହା ବି ଭିଡ଼ିଓ ଅପଲୋଡ଼ ହେବ, ସର୍ବପ୍ରଥମେ ଫାର୍ଷ୍ଟ ଅଫ୍ ଅଲ୍ ତମେମାନେ ନୋଟିଫିକେସନ୍ ସବୁ ପାଇପାରିବ। ତ ଆଉ ଡେରି ନକରି ଚାଲନ୍ତୁ ଫଟାଫଟ ଷ୍ଟାର୍ଟ କରିବା। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଶିଖିବା ପାଇଁ ଯାଉଛେ ଗୋଟେ ସେଣ୍ଟେନ୍ସର ଟ୍ରାନ୍ସଲେସନ୍। ଡେ ଟୁ ଡେ ଲାଇଫ୍ରେ ଆମେ ସେ ସେଣ୍ଟେନ୍ସଟାକୁ ବହୁତ ୟୁଜ୍ କରେ, କିନ୍ତୁ ତାର ଇଂଲିଶ ଭର୍ଜନ ଟ୍ରାନ୍ସଲେସନଟା କ'ଣ ହେବ ଆମେ ସେଟା କେବେ ଚିନ୍ତା ବି କରିନେ। ଆଉ ସେ ସେଣ୍ଟେନ୍ସଟା ମୁଁ ଓଡ଼ିଆରେ ପ୍ରଥମେ କହିବା ପାଇଁ ଚାହୁଁଛି। ୟୁ ଆର୍ ସରି, ଇଂଲିଶରେ କହିଦେଲି, ଓଡ଼ିଆରେ କହିବା ପାଇଁ ଚାହୁଁଛି। ଯାହାକୁ ତୁମେ ଓଡ଼ିଆରେ କହୁଥାଅ, ଡେ ଟୁ ଡେ ଲାଇଫ୍ରେ କୁହ, ହେ ସେ ତ ଖାଲି ଲୋକ ଦେଖାଣିଆ ନେତାଟା, ଲୋକ ଦେଖାଣିଆ ଡ୍ୟାନ୍ସରଟା, ଓକେ, ଲୋକ ଦେଖାଣିଆ ହିରୋଇନଟା। ଏ ପ୍ରକାର ସେଣ୍ଟେନ୍ସଟା ତୁମେ ବହୁତ ୟୁଜ୍ କର ଲାଇଫ୍ରେ। ଓଡ଼ିଆରେ ତୁମେ ଏମିତିଆ ସେଣ୍ଟେନ୍ସ ବହୁତ ଥର କୁହ, ବହୁତ, ସେ ତ ଖାଲି ଲୋକ ଦେଖାଣିଆ ଟିଚରଟା, ଲୋକ ଦେଖାଣିଆ ଶିକ୍ଷକଟା, ଓକେ। ତ ଏଭଳିଆ ସେଣ୍ଟେନ୍ସ ତୁମେ ଡେ ଟୁ ଡେ ଲାଇଫ୍ରେ ବହୁତ ୟୁଜ୍ କରୁଛ। ସେ ତ ଖାଲି ଲୋକଙ୍କ ଆଗରେ ସେ ନେତା। ସୋ ଏଇ ପ୍ରକାର ସେଣ୍ଟେନ୍ସକୁ ତୁମେ ଡେ ଟୁ ଡେ ଲାଇଫ୍ରେ ବହୁତ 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 ୟୁଜ୍ କରୁଛ, କିନ୍ତୁ ତୁମେ କେବେ ତା ଟ୍ରାନ୍ସଲେସନ୍ କରିବା ପାଇଁ ବା ଟ୍ରାନ୍ସଲେଟ୍ କରିବା ପାଇଁ, ତାକୁ ଇଂଲିଶରେ ଟ୍ରାନ୍ସଲେଟ୍ କରିବା ପାଇଁ କେବେ ଇମାଜିନ୍ କରିନ। ତ ସେଥିପାଇଁ ମୋର ଗୋଟେ ଛୋଟିଆ ପ୍ରୟାସ, ତୁମକୁ ତାର ୟୁଜ୍ଟା କହିବି। ଓକେ, ୟୁଜ୍ କହିଲା ପରେ ତୁମେ ତାକୁ ଡେ ଟୁ ଡେ ଲାଇଫ୍ରେ ଇଂଲିଶରେ କହିପାରିବ। ଓକେ, ତୁ ତ ଖାଲି କହିବା ପାଇଁ ନେତା, କିନ୍ତୁ ମେନ୍ ବେଳେ ତୋ ପାଟି ଫିଟେନି। ମେନ୍ କାମ ଯେଉଁଠି ପଡ଼େ ତୋ ପାଟି ଫିଟେନି, ତୁ ଖାଲି କହିବା ପାଇଁ ନେତା, ଲୋକ ଦେଖାଣିଆ ନେତା। ଓକେ, ତୁ ତ ଖାଲି କହିବା ପାଇଁ ଶିକ୍ଷକ, ତୁ ତ ଖାଲି କହିବା ପାଇଁ ଡ୍ୟାନ୍ସର, ତୁ ତ ଖାଲି ଲୋକ ଦେଖାଣିଆ ହିରୋ, କହିବା ପାଇଁ ହିରୋ, ମାନେ ଖାଲି ନାଁକୁ ଗୋଟେ ହିରୋ। ଓକେ, ସେ ତ ଖାଲି ସେ ତା କଥା ଛାଡ଼, ସେ ଖାଲି ନାଁକୁ ଗୋଟେ ହିରୋଇନ୍ ଦେଖେଇ ହେଉଛି, ନାଁକୁ ଖାଲି ଗୋଟେ ହିରୋ ଦେଖେଇ ହେଉଛି, ନାଁକୁ ଖାଲି ଗୋଟେ ନେତା ଦେଖେଇ ହେଉଛି। ଓକେ, ନାଁକୁ ଗୋଟେ ଦେଖେଇ ହେଉଛି କ'ଣ ପୋଲିସ ଅଫିସର। ଓକେ, ନାଁକୁ। ଓକେ, ତ ଏଇଭଳିଆ ସେଣ୍ଟେନ୍ସକୁ ଆମେ କେମିତି ଟ୍ରାନ୍ସଲେସନ୍ କରିପାରିବା, ସେ ସେଣ୍ଟେନ୍ସ ବିଷୟରେ ଆଲୋଚନା କରିବା। ତ ଚାଲନ୍ତୁ ଫଟାଫଟ ଖାତାକୁ ଷ୍ଟାର୍ଟ ବାହାର କରିଦିଅନ୍ତୁ ଆଉ ନୋଟ୍ କରି ଚାଲନ୍ତୁ। ମାର୍କରଟା ମୁଁ ଆଣିପାରି, ମାର୍କରଟା ଭୁଲି ଯାଇଛି। ଓକେ, ସୋ what happens, ଏ ପ୍ରକାର ସେଣ୍ଟେନ୍ସକୁ, ଓକେ, ସେ ତ ଖାଲି କ'ଣ କୁହନ୍ତି, କଥା କୁହା ନେତା, ଓକେ, ଖାଲି ଲୋକ ଦେଖାଣିଆ ନେତା, ଲୋକ ଦେଖାଣିଆ ଡ୍ୟାନ୍ସର, ଲୋକ ଦେଖାଣିଆ ଟିଚର, ଓକେ, ଲୋକ ଦେଖାଣିଆ ବଗେରା ବଗେରା ଥିଙ୍ଗସ୍, ତୁମେ ଯାହା ବି ଲଗେଇ ପାରିବ ତା ସାଇଡ଼୍ରେ। ଓକେ, ସେ ସେଣ୍ଟେନ୍ସକୁ ଟ୍ରାନ୍ସଲେଟ୍ କରିବା ପାଇଁ ଗୋଟେ ଆମର ଷ୍ଟ୍ରକ୍ଚର ଅଛି। ଆଉ ସେ ଷ୍ଟ୍ରକ୍ଚରଟା ହେଉଛି, ପ୍ରଥମେ ରଖିଦେବ ସବଜେକ୍ଟ, ତାପରେ ରଖିଦେବ ହେଲ୍ପିଂ ଭର୍ବ ଅର୍ ଅକ୍ସିଲାରୀ ଭର୍ବ, ତାପରେ ଲଗେଇଦେବ ସୋ କଲ୍ଡ, ଲୋକ ଦେଖାଣିଆ ବା କହିବା ପାଇଁ, so called plus other words. ତ ଏଇ ଷ୍ଟ୍ରକ୍ଚରରେ ତୁମେ ଯଦି ଫଲୋ କରୁଛ, ପ୍ରଥମ ରହିବ ସବଜେକ୍ଟ, ତାପରେ ରହିବ ହେଲ୍ପିଂ ଭର୍ବ, ତାପରେ ଏଇଟା କମ୍ପଲସରି ରହିବ ସୋ କଲ୍ଡ। ସୋ କଲ୍ଡ ମାନେ ଲୋକ ଦେଖାଣିଆ ବା କହିବା ପାଇଁ ଯେଉଁମାନେ ଥାଆନ୍ତି, ଖାଲି ନାଁକୁ ସେମାନେ ବେଗେରେ ବେଗେରେ ମାନେ ଗପୁଥିବେ ଖାଲି, ଆଉ କିଛି କାମ ନଥିବ ତାଙ୍କର, ତାକୁ କୁହାଯାଏ ସୋ କଲ୍ଡ। ଓକେ, ତ you are a so called, actually ପରେ ଯଦି ଆର୍ଟିକଲର ନିଡେଡ଼ ଥିବ ତାହେଲେ ୟୁଜ୍ କରିବ, ନହେଲେ କରିବନି। ତ ଆଗ ରହିବ ସବଜେକ୍ଟ, ତାପରେ ରହିବ ହେଲ୍ପିଂ ଭର୍ବ, ତାପରେ ରହିବ ସୋ କଲ୍ଡ, ତାପରେ ରହିବ ଅଦର ୱାର୍ଡ଼ସ୍, ମିନ୍ସ ଆଉ ବାକି ଯାହା ରହିଲା। ମନେକର ଆମେ ଟ୍ରାନ୍ସଲେସନ୍ କରିବା, ଗୋଟେ ସେଣ୍ଟେନ୍ସ ଅଛି, ସେ ତ ଖାଲି ଲୋକ ଦେଖାଣିଆ ନେତା, ତାକୁ ତୁମେ କ'ଣ କରିପାରିବ? ୟୁ ଆର୍ ଅର୍ ତୁ ତ ଖାଲି ଲୋକ ଦେଖାଣିଆ ଗୋଟେ ଶିକ୍ଷକ। ଟ୍ରାନ୍ସଲେସନ୍ କଲେ ତୁ ଖାଲି କହିବା ପାଇଁ ଶିକ୍ଷକ, ତୋ ଦ୍ୱାରା କିଛି ଶାଗ ବି ସିଝିବନି। ଓକେ, ତ ତାକୁ କହିପାରିବ ୟୁ ଆର୍, ପ୍ରଥମେ ରହିଲା you subject ରହିବ। ଆକ୍ଚୁଆଲି ଘର ୟୁ ପାଖରେ କ'ଣ ଆମ୍ ହେବ କି? ଆମ୍ ହେବନି ନା, ବୁଝାସୁଝା ମଣିଷ। ବୁଝାସୁଝା ମଣିଷ ଯଦି ସବସ୍କ୍ରାଇବ୍ କରିଦିଅ, ଆଉ ଡେରି କାହିଁ କରୁଛ? ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅ। ତ ୟୁ ପାଖରେ ସବୁବେଳେ ପାଇଁ କ'ଣ ଲାଗିବ? You are a, ଏଠି ୟୁଟା ଯେହେତୁ ସିଙ୍ଗୁଲାର ଅଛି, ଏ ଲାଗିବ। You are a so called teacher. Okay, और ଯାହା ଏ ଟିଚର ବଦଳରେ ଏ ଯେଉଁ ଅଦର ୱାର୍ଡ଼ ଅଛି, ଏଠି ଅଦର ୱାର୍ଡ଼ ପାଇଁ ଟିଚର ଲେଖା ହେଲା। ଓକେ, ଟିଚର ବଦଳରେ ତୁମେ ଯାହା ବି ଲେଖିପାରିବ, ତୁମ ସିଚୁଏସନ୍ ଅନୁସାରେ ତୁମକୁ ଚୁଜ୍ କରିବାର ଅଛି। ସେମିତି ସେ ତ ଖାଲି ମାନେ କଥା କୁହା ହିରୋଇନ୍, ଲୋକ ଦେଖାଣିଆ ହିରୋଇନ୍, ଇନଷ୍ଟାଗ୍ରାମର ହିରୋଇନ୍, ଇନଷ୍ଟାଗ୍ରାମର କୁଇନ୍। ତ you are a so called queen. Okay, ଆଉ ଦେଖ, କୁଇନ୍ର ଦୁଇଟା ମିନିଂ ଅଛି।
ଦୁଇଟା ମିନିଂ ଅଛି queen, QUEEN queen, ଆଉ ଗୋଟେ ମିନିଂ ଅଛି QUEAN। ତା ଭିତରେ ଡିଫରେନ୍ସ କ'ଣ ଦେଖ। ଏ କୁଇନ୍ର ମାନେ ହେଉଛି ୱାଇଫ୍ ଅଫ୍ କିଙ୍ଗ, କିନ୍ତୁ ଏ କୁଇନ୍ର ମାନେ କ'ଣ ଜାଣିଛ? ଗୋଟେ କୁଇନ୍ର ମାନେ ହେଉଛି ରାଣୀ, ଆଉ ଗୋଟେ କୁଇନ୍ର ମାନେ ହେଉଛି ରାକ୍ଷାସୁଣୀ। ଓକେ, ଗୋଟେ କୁଇନ୍ର ମାନେ ହେଲା ରାଣୀ, ଆଉ ଗୋଟେ କୁଇନ୍ର ମାନେ ହେଲା ରାକ୍ଷାସୁଣୀ। ଏ କୁଇନ୍ର ମାନେ ହେଉଛି ରାଜାଙ୍କର ସ୍ତ୍ରୀକୁ କୁଇନ୍ କୁହାଯାଏ, QUEEN। ଆଉ ଗୋଟେ କୁଇନ୍ର ଟିକେ ଖାଲି ସ୍ପେଲିଂ ଚେଞ୍ଜ କରିଦେବ, QUEAN। ଆ ମାନେ ହେଉଛି a woman or a lady who behaves badly, ଯାହାକୁ କହନ୍ତି କଣ୍ଟା ବାଡ଼ିରେ ଲୁଗା ପକେଇକି ଝଗଡ଼ା କରନ୍ତି, ତାକୁ କୁହାଯାଏ କୁଇନ୍। ବୁଝିଲା କ୍ଲିୟର? ତ କୁଇନ୍ରୁ ଭଲ ଜିନିଷଟା ଆମେ ଶିଖିବା ପାଇଁ ପାଇଲେ। କୁଇନ୍ ଆଉ କୁଇନ୍ ଭିତରେ ତଫାତ୍ କ'ଣ? ପ୍ରୋନାଉନ୍ସିଏସନ୍ ସମାନ ରହିବ, ଓକେ, କିନ୍ତୁ ସ୍ପେଲିଂରେ ଟିକେ ଟିକେ ଚେଞ୍ଜ ହେବ। ଆଉ ତୁମର ଯଦି କାହାର ପର୍ସନାଲ ରାଗ ଥିବ, ଓ you are just looking like a wow ତ ହେବନି। ଲୁକ୍ଟା କେମିତି ହେଇଗଲା ING ଫର୍ମରେ? କିନ୍ତୁ ହିରୋଇନ୍ ଟ୍ରେଣ୍ଡିଂ କରିଥିଲେ, ଆମେ ବି ଟ୍ରେଣ୍ଡିଂ କରିଦେବା। ଆମେ ଆଉ ଗ୍ରାମାର ଭୁଲ କାହିଁ ଦେଖିବା? ହିରୋଇନ୍ କରିଛନ୍ତି, ଆମେ trending, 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 okay, heroine, okay. ଆଉ ଆଜିକାଲି ଆମର ଯୁବ ସମାଜ ମାନେ କାହାକୁ ହିରୋ ହିରୋଇନ୍ ଭାବୁଛନ୍ତି? ଯେଉଁମାନେ ଫିଲ୍ମରେ ଆସି ଆକ୍ଟିଂ କରିଦେଉଛନ୍ତି, ଯେଉଁମାନେ ପାନ ମସଲାର ଆଡ଼ଭର୍ଟାଇଜ୍ କରିଦେଉଛନ୍ତି, କ୍ରେଡ଼ିଟ୍ ନେଇଯାଉଛନ୍ତି, ପଇସା ନେଇଯାଉଛନ୍ତି। ଆଉ ଏମାନେ ସେମାନଙ୍କୁ କ'ଣ କରୁଛନ୍ତି? ଆଇଡ଼ଲ୍, ଆମ ଆଦର୍ଶ, ଆମ ପାଇଁ ସେ ହିରୋ, ଆମ ପାଇଁ ସେ ହିରୋଇନ୍। ଝାନ୍ସୀ ରାଣୀ ଲକ୍ଷ୍ମୀବାଇଙ୍କର କେହି ଆଉ ହିରୋଇନ୍, ଝାନ୍ସୀ ରାଣୀ ଲକ୍ଷ୍ମୀବାଇକୁ କେହି ଆଉ ହିରୋଇନ୍ ବୋଲି ମାନୁନାହାନ୍ତି। ଓକେ, ଭଗତ ସିଂଙ୍କୁ କେହି ହିରୋ ବୋଲି ମାନୁନାହାନ୍ତି। ସମସ୍ତଙ୍କ ପାଇଁ ହିରୋ ଆଉ ହିରୋଇନ୍ କେଉଁମାନେ, ତୁମେମାନେ ଭଲ ଭାବେ ଜାଣିଛ ଆଉ ମୁଁ ବି ଭଲ ଭାବେ ଜାଣିଛି। ତ ଯାହା ଉପରେ ତୁମ ରାଗ ଥିବ, ଏହା ମନେକର ଗୋଟେ ଝିଅ ନାଁ ହେଉଛି ସୁଇଟି, ସୁଇଟ୍, ସୁଇଟ୍, ନା ନା, ସୁଇଟ୍, ସୁଇଟ୍ ନେବାନି, ସୁଇଟ୍ ନେବାନି। ଆଉ ଗୋଟେ ନାଁ ମନେକର ମୋ ନାଁଟା ମନେ ପଡ଼ୁନି, ଯାହା ନାଁ କହିବି ସେ ତା ଦେହକୁ ନେଇଯିବ। ଆଉ ଛାଡ଼, ଦେହକୁ ନେବା କାହିଁ, ଶାନ୍ତି ନେଇଯିବା। ଶାନ୍ତି ବୁଢ଼ା ବୁଢ଼ୀଙ୍କର ନାଁ ହେଇଥାଏ ପ୍ରାୟତଃ। ଆମ ବୟସ ଝିଅମାନଙ୍କର ନାଁ କାହାର ଶାନ୍ତି ନାହିଁ, ମୋ ନଜରରେ ପଡ଼େନି। ତ ଶାନ୍ତି ନେଇଯିବା। ତମେ ଶାନ୍ତି ଯାଇ କହିବ, "ଶାନ୍ତି, you are a queen." ସିଏ ପୁରା ମନେ ମନେ ଖୁସି ହେଇଯିବ। ବୁଢ଼ୀ ତ ବୁଝିପାରିବନି। ଯଦି ଗୋଟେ ଏକ୍ଜାମ୍ପଲ୍ ମୁଁ ନେଉଛି ଶାନ୍ତି ନାଁରେ, Sani you, Shanti, you are a queen. ସିଏ ପୁରା ମନେ ମନେ ଭାବିଦେବ, ମୁଁ ତ ରାଣୀ କହିଲା। ଆଉ ଝିଅ ପିଲାଙ୍କୁ ଯେତେବେଳେ ପ୍ରଶଂସା କରିଦେବ ନା, ତାଙ୍କର ପୁରା ଅଲଗା ପ୍ରକାର। ସେ ଆଉ ଖାଇବା ପିଇବା ଦରକାର ନାହିଁ, ସେ ପ୍ରଶଂସା ହେଲେ ବଞ୍ଚିଯିବେ, ଆଉ କିଛି ନାହିଁ। ଓକେ, ତେଣୁକରି ତମେ କହିଦେଲ କୁଇନ୍, ସିଏ ଆଉ ଜାଣିନି ଯେ କୁଇନ୍ ଦୁଇଟା ଅଛି ବୋଲି। ତମେ କହିବା ପାଇଁ ଚାହୁଁଥିବ ଏଇଟା, କିନ୍ତୁ ସିଏ ଭାବିଦେବ ଏଇଟା। କିନ୍ତୁ ତମେ କ'ଣ କହିବା ପାଇଁ ଚାହୁଁଛ, ତମେ ସେଇଟା ଭଲ ଭାବେ ଜାଣିଛ। ସୋ ଏଇଭଳିଆ ମଜାଦାର ଟେକ୍ନିକ୍ ପାଇବା ପାଇଁ ଫଟାଫଟ ଏଲସିଏଲ୍ ଇଂଲିଶକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଆଜ ରେଜଲ୍ଟ ରଖୁଛି, ଯାହା ବି ଭିଡ଼ିଓ ଅପଲୋଡ଼ ହେବ, ଫାର୍ଷ୍ଟ ଅଫ୍ ଅଲ୍ ସର୍ବପ୍ରଥମେ ତୁମେ ନୋଟିଫିକେସନ୍ ସବୁ ପାଇପାରିବ। ବୁଝା ସୁଝା ମଣିଷ, ଆଉ ଡେରି କାହିଁକି? ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କର, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କର। ନୂଆ ଗଞ୍ଚି ପ୍ରଥମ ଭିଡ଼ିଓ, ଆଉ ଡେରି କାହିଁକି? ସବସ୍କ୍ରାଇବ୍ କରିଦିଅ ଫ୍ରେଣ୍ଡସ୍। ଓକେ, ଆଉ ସାଙ୍ଗମାନଙ୍କ ପାଖକୁ ସେୟାର କର, ସେୟାର କର, ଯାହାଫଳରେ କି ସେମାନେ ବି ଷ୍ଟ୍ରକ୍ଚର ଶିଖିକି ସେମାନେ ବି ତାଙ୍କ ଡେ ଟୁ ଡେ ଲାଇଫ୍ରେ ଏଭଳିଆ ସେଣ୍ଟେନ୍ସ ସବୁ ୟୁଜ୍ କରିପାରିବେ। ତ ଷ୍ଟ୍ରକ୍ଚର କ'ଣ ହେଲା? Subject, helping verb, so called ରହିବ କମ୍ପଲସରି, ତାପରେ ଅଦର ୱାର୍ଡ଼ସ୍। ତ ତୁ ତ ଖାଲି ଲୋକ ଦେଖାଣିଆ ଶିକ୍ଷକ ବା କହିବା ପାଇଁ ଖାଲି ଶିକ୍ଷକ, ନାଁକୁ ଖାଲି ଶିକ୍ଷକ, you are a so called ଶିକ୍ଷକ, ଟିଚର। ତ ତୁ ତ ଖାଲି ନାଁକୁ ଗୋଟେ ରାଣୀ, you are a so called queen, okay. ତୁ ତ ଖାଲି ନାଁକୁ ଗୋଟେ heroine, you are a so called heroine, okay. ତ ସେମିତି ଆଉ ଗୋଟେ ସେଣ୍ଟେନ୍ସ କ'ଣ ହେଇପାରିବ? ତୁ ତ ଖାଲି ନାଁକୁ ଗୋଟେ ନେତା, ଲୋକ ଦେଖାଣିଆ ନେତା, ଓକେ, ତାକୁ କୁହାଯାଏ you are a so called politicians. ତ ଏଇଭଳିଆ ତମାମ ସେଣ୍ଟେନ୍ସେସ୍ ଅଛି। ବାସ୍ ମୁଁ ତୁମକୁ ଧାଡ଼ି ଦେଖେଇଦେଲି, ଆଉ ତୁମେମାନେ ମାଡ଼ି ଯାଅ। ବୁଝିଲା କ୍ଲିୟର? ତ ଏଇଭଳିଆ ଭିଡ଼ିଓ ପାଇବା ପାଇଁ ଫଟାଫଟ ଏଲସିଏଲ୍କୁ ସବସ୍କ୍ରାଇବ୍, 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 ସବସ୍କ୍ରାଇବ୍ କରିବା ପାଇଁ ମୋର ଗୋଟେ ହମ୍ବଲ୍, ହମ୍ବଲ୍, ହମ୍ବଲ୍ ରିକ୍ୱେଷ୍ଟ। ତ ଏଇ ଥିଲା ଆମର କିଛି ଗୋଟେ ଡେ ଟୁ ଡେ ଲାଇଫ୍ରେ ୟୁଜ୍ କରୁଥିବା ସେଣ୍ଟେନ୍ସର translation. You are a so called, ଏଠି ତୁମେ ଆର୍ ବଦଳରେ ତୁମେ ୱେୟାର କରିପାରିବ। ଓକେ, ଯଦି ଆକ୍ସନଟା ଅତୀତରେ ଘଟିଥିବ, ତୁମେ ସେଠି ୱେୟାର କରିପାରିବ। You were a so called teacher. ତୁ ଗୋଟେ ଲୋକ ଦେଖାଣିଆ ବା ନାଁକୁ ଗୋଟେ ଶିକ୍ଷକ ଥିଲୁ, ତୁ ଖାଲି ନାଁକୁ ଗୋଟେ ଶିକ୍ଷକ ଥିଲୁ, ତ you were ହେଇଯିବ। ଏଠି ଖାଲି ୟୁ ରହିବ ଯଦି, ଏଠି ଖାଲି ୟୁ ରହିବ ବୋଲି କିଛି କମ୍ପଲସରି ନାହିଁ। ୟୁ ଜାଗାରେ ତୁମେ ରାମ, ହରି, ସୀତା, ଗୋପାଳ ଯାହା ନାଁ ବି ବସେଇ ପାର। ଓକେ, ଏଠି ତୁମେ ରଖିପାରିବ ମନେକର ସଂଗ୍ରାମ, ଫର୍ ଏକ୍ଜାମ୍ପଲ୍ ସଂଗ୍ରାମ, ଯାହା ବି ରଖିପାରିବ, ତୁମ ଇଚ୍ଛା, ତୁମେ ଯାହା ରଖିପାରିବ। ଓକେ, ତ ଏଇଭଳିଆ ଭିଡ଼ିଓକୁ ତମେ ଯଦି ରଖିକି ନିଜେ ଶିଖି ଯାଉଛ ନା, ଧର୍ମ ସହିବନି। ଆକୁ କ'ଣ କରିବା ପାଇଁ ପଡ଼ିବ? ସାଙ୍ଗମାନଙ୍କ ପାଖକୁ ସେୟାର କରିବା ପାଇଁ ପଡ଼ିବ। ଆଉ ସାଙ୍ଗମାନଙ୍କୁ କହିବା ପାଇଁ ପଡ଼ିବ, ତୁ ବି ତୋ ସାଙ୍ଗମାନଙ୍କୁ ସେୟାର କର ନଲେଜକୁ। ଯେତେ ବା ସେୟାର କରିବ, ତୁମ ସେତେ ନଲେଜ ଭାଷ୍ଟ ହିଁ ହେଇଯିବ। ଓକେ, ଆଉ ସେ କିଛିଟା ପିଲା ଅଛନ୍ତି ନା, ତକିଆ ତଳେ ନୋଭେଲ ପୁରେଇକିରି ପଢ଼ୁଥିବେ। ଓକେ, କିନ୍ତୁ ସେ ଯେତେବେଳେ ନୋଭେଲ ପଢ଼ୁଥିବେ, ତୁମେ ତା ପାଖକୁ ଗଲେ ସେ ନୋଭେଲ ବନ୍ଦ କରିଦେଉଥିବେ କି ବହି ବନ୍ଦ କରିଦେଉଥିବେ, ଫର୍ ଏକ୍ଜାମ୍ପଲ୍। ଏମିତି ବହୁତ ସାରା ଷ୍ଟୁଡେଣ୍ଟ ଅଛନ୍ତି। ଓକେ, ତ ଏ କୁଇନ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆକୁ ପଢ଼ିଦେବ।
ଯଦି ଭିଡ଼ିଓଟା ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ କ୍ଲିକ୍ କରିଦେବ। ସୋ ଦେଖା ହେବ ନେକ୍ସଟ କ୍ଲାସ୍ରେ। ଆଉ ଗୋଟେ ନୂଆ ଭିଡ଼ିଓ ନେଇ ଆସିବି, ଏଇଭଳି ଫାଣ୍ଟାଷ୍ଟିକ୍ କଣ୍ଟେଣ୍ଟ ମୁଁ ନେଇ ଆସିବି। କିନ୍ତୁ ତା ବଦଳରେ ଗୋଟେ ଛୋଟିଆ ଜିନିଷ ଦରକାର, that is your support and that is your love. Okay, ଦେଖା ହେବ ନେକ୍ସଟ ଭିଡ଼ିଓରେ, but till the time, keep learning and keep practicing. Thank you, thank you so much.